ନମସ୍କାର, ବୁଲେଟିନକୁ ସ୍ୱାଗତ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଘନୀଭୂତ ହେବା ପାଇଁ ଅନୁକୂଳ ପରିବେଶ ରହିଛି। ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେଉଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଏହାପରେ ସେହି ସମାନ ଦିଗରେ ନିଜର ଗତି ବଜାୟ ରଖି ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସହିତ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ସକ୍ରିୟ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା, ଆସନ୍ତା 24 ଘଣ୍ଟାରେ ଏହା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏବଂ ଆମେ ଯଦି ନଜର ପକାଇ ନେବା ସାଟେଲାଇଟ୍ ଇମେଜ୍ ଜରିଆରେ, ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ଆମେ ଯଦି କହିବା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ଓଡ଼ିଶାରେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି 25 ତାରିଖରେ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଯେତେବେଳେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଥିବ ଏବଂ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଜେଡି କର୍ପୋରେଟର ଅମରେଶ ଜେନା ଅଭିଯୋଗ ଆଣିଲେ ଲକ୍ଷ୍ମୀସାଗରର ଜଣେ ଯୁବତୀ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଛି। ପ୍ରତାରଣା ସହିତ ଭ୍ରୂଣ ହତ୍ୟା କରିଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବାର ଅଭିଯୋଗ କରିଛନ୍ତି। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଧାରା 183 ଅନୁଯାୟୀ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା କରିବାକୁ ମେଡିକାଲ ପଠାଇଛି ପୋଲିସ। 2023ରେ ଅମରେଶ ଜେନାଙ୍କ ସହିତ ପ୍ରଥମେ ଦେଖା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ବିଜେଡିର କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଲକ୍ଷ୍ମୀସାଗର ଯୁବତୀ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ପ୍ରତାରଣା ସହିତ ଭ୍ରୂଣ ହତ୍ୟା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବାର ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ଏବେ ଝିଅଟିକୁ 19 ବର୍ଷ, 2 ବର୍ଷ ତଳରୁ ସେ ଝିଅଟି ରଜ ମହୋତ୍ସବରେ ଦେଖା ହୋଇ, ଯୋଉଟା କି ଆମର ଲକ୍ଷ୍ମୀସାଗର ଅଞ୍ଚଳରେ ଦେଖା ହେଇକିରି ସେ ତାର ପୁରୀ ଯାଇଥିଲା। ତେଣୁ ପୁରୀ ଗଲା ପରେ ତାର ଯେତେବେଳେ ଏଇ ଯୋଉ ଘଟଣା ଘଟିଛି, ତ ସେ କହୁଛି ଯେ ତାକୁ କିଛି ପ୍ରଲୋଭନ ଦେଖାଇ ତା ସହିତ ସମ୍ପର୍କ ରଖିଛନ୍ତି ଯିଏ ବିଜେଡିର ନେତା। ତେଣୁ ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାରେ ଏବେ ଯୋଉ ଘଟଣା ସବୁ ଘଟୁଛି, ନାଇଁ, ସମ୍ପର୍କ ରଖିଲା ପରେ ସେ ଅନେକ ଥର ତାକୁ କମ୍ପ୍ରମାଇଜ କରିବା ପାଇଁ ଦୁଇ ଜଣ ଚେଷ୍ଟା କରିଛନ୍ତି, କିନ୍ତୁ ସେ କମ୍ପ୍ରମାଇଜ ହେଇପାରି ନଥିଲା। ବର୍ତ୍ତମାନ ସେ ଡରି ଯାଇଥିଲା, ଯେହେତୁ ତାଙ୍କ ବାପା ଜଣେ ଏତେ ଉଚ୍ଚ କୋଟିର ନୁହନ୍ତି କି ଶକ୍ତିଶାଳୀ ନୁହନ୍ତି, ତେଣୁ ସେ ଡରି ଯାଇଥିଲା। ଏବେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ କିଛି ଆଲିଗେସନ ଆସିଛି, ତେଣୁ ସେ ତାର ସାହସ ହେଇଛି ଯେ ସାମ୍ନାକୁ ଆସି ତା ନିଜର ଦୁଃଖଟି ପ୍ରକାଶ କରିବା ପାଇଁ। ନିଶ୍ଚିନ୍ତ ଝିଅଟି ମତେ ମୋର କ୍ଲାଏଣ୍ଟ ହିସାବରେ ଯାହା ମତେ କହିଲା ଯେ କି ତାଙ୍କ ଫ୍ୟାମିଲିର କିଛି ପ୍ରୋବ୍ଲେମ ଥିଲା, ତ ସେ ଫାଷ୍ଟ ଡିଭୋର୍ସ ଦେଲା ପରେ ଝିଅଟିକୁ ମ୍ୟାରେଜ କରିବେ ବୋଲି ଝିଅଟି ମତେ ଯାହା କହିଛି ତାହା ଅନ୍ ରେକର୍ଡ ମଧ୍ୟ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ବିଜେଡିର କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଜଣେ ମହିଳା ଆଣିଛନ୍ତି। ଏ ଅଭିଯୋଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କେମିତି କରୁଛି? କାରଣ ଏ ସାଂଘାତିକ ଅଭିଯୋଗ ଯୁବକ ଜଣକ ଆଣିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଅମରେଶ ଜେନାଙ୍କ ନାଁରେ ଗୋଟିଏ ସାଂଘାତିକ ଅଭିଯୋଗ ଜଣେ ଯୁବତୀ ଆଣିଛନ୍ତି, ସେ ଅଭିଯୋଗକୁ ଆଧାର କରି ପୋଲିସ ଗତକାଲି ରାତିରେ ଯୁବତୀଙ୍କର ଡାକ୍ତରୀ ମାଇନା କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଅଭିଯୋଗ ହେଇଛି, ସେ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ଯୁବତୀ ଯାହା ଅଭିଯୋଗ କରୁଛନ୍ତି ଏବଂ ତାଙ୍କର ବୟାନରେ ସେ ଯାହା କହୁଛନ୍ତି, ସେ ଅନୁସାରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ନେଉଛି। ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ଅମରେଶ ଜେନାକୁ ବୋଧହୁଏ ପୋଲିସ ଆବଶ୍ୟକ ପଡ଼ିଲେ ଗିରଫ କରିପାରେ। ତେଣୁ ଆମେ ଯାହା ଦେଖିଥିଲୁ, ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଲକ୍ଷ୍ମୀସାଗର ଥାନା ମଧ୍ୟ ହଲଚଲ ଥିଲା। ବିଭିନ୍ନ ସମୟରେ ଆଶା କରାଥିଲା ବୋଧେ ରାତି କିଛି ପୋଲିସ ଆକ୍ସନ ନେଇପାରେ। କିନ୍ତୁ କଥା ହଉଛି ଯେ ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ 2023 ମସିହାରୁ ସେ ଅମରେଶ ଜେନାକୁ ଜାଣିଥିଲେ, ପରସ୍ପର ପରସ୍ପରକୁ ଗୋଟିଏ ରଜ ମହୋତ୍ସବ ଦେଖା ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ନମ୍ବର ଦିଆ ନିଆ ପ୍ରେମ ହୋଇଥିଲା। ଏପରିକି ଅମରେଶ ଜେନା ମଧ୍ୟ ତାଙ୍କୁ ଗୋଟିଏ ମୋବାଇଲ ଗିଫ୍ଟ କରିଥିଲେ ଏବଂ ସେଇ ମୋବାଇଲ ଗିଫ୍ଟ କରିବା ପରେ ତାକୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ ଏପ୍ରିଲ ମାସରେ ଯୁବତୀଙ୍କୁ ସେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ କିମ୍ବା ଧମକ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି କଥା ବାହାରେ ପ୍ରକାଶ କରିବେ, ତେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଧମକ ଦେଇଥିଲେ। ତ ଯୁବକ ଜଣକ ଗତକାଲି ଅଭିଯୋଗ କରିଛନ୍ତି ଥାନାରେ, ତ ପୋଲିସ ପୁରା ଘଟଣାକୁ ନେଇ ଗୁରୁତ୍ୱ ଦେଇଛି। ଆଉ କିଭଳି ଭାବରେ ପୋଲିସ ଆକ୍ସନ ନେବ କିମ୍ବା ଅମରେଶ ଜେନାଙ୍କ ବିରୁଦ୍ଧରେ ପୋଲିସ କଣ ଆକ୍ସନ ନେବ, ସେଥିପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ରହୁଛି।
ଓକେ, ବିଜେଡିର କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଜଣେ ଯୁବତୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ତାଙ୍କୁ ହତ୍ୟା ଧମକ ଦେଉଥିବା ବର୍ତ୍ତମାନ ସମୟରେ ପୋଲିସର ଅଭିଯୋଗ ଆଣିବା ପରେ ପୋଲିସ ଏ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। 23ଟି ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। 23ଟି ନୂଆ ଶିଳ୍ପ ପ୍ରକଳ୍ପକୁ ରାଜ୍ୟସ୍ତରୀୟ କମିଟି ଅନୁମୋଦନ ଦେଇଛି। 12ଟି ଜିଲ୍ଲାରେ ହେବ 4983 କୋଟିର ପୁଞ୍ଜିନିବେଶ। 11,923 ଜଣଙ୍କୁ ମିଳିବ ନୂଆ ନିଯୁକ୍ତି। ଇସ୍ପାତ, ବୟନ ଶିଳ୍ପ, ଖାଦ୍ୟ ଓ ପାନୀୟ କ୍ଷେତ୍ରରେ ହେବ ଶିଳ୍ପ। ଅକ୍ଷୟ ଶକ୍ତି, ପର୍ଯ୍ୟଟନ, ଔଷଧ ଓ ରାସାୟନିକ କ୍ଷେତ୍ରରେ ଶିଳ୍ପ ହେବ। ଗଞ୍ଜାମ ଗୋପାଳପୁରରେ ହେବ ସୌର ଶିଳ୍ପ ଉତ୍ପାଦନ ଶିଳ୍ପ। 950 କୋଟିର ନିବେଶ ହେବ। 1000 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି କୁହାଯାଇଛି। ଆଜି ଓଡ଼ିଶା ଟେକ୍ସ 2025 ସମ୍ମିଳନୀ, ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ। କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ ହେଉଛି। ବିଭିନ୍ନ ଟେକ୍ସଟାଇଲ୍, ଆପେରାଲ, ପୋଟ୍ରି ଓ ଇଣ୍ଡଷ୍ଟ୍ରି, ପଲିସି ମେକର, ଇନଭେଷ୍ଟର ଏକତ୍ରିତ ହେବେ। ଆମ ପଲିସି ଆଇପିଆର୍ 2022 ଅନୁଯାୟୀ ଭିତ୍ତିଭୂମି ସମ୍ପର୍କରେ ସେମାନେ ଜାଣିବେ। ଓଡ଼ିଶାରେ ଥିବା ସମ୍ଭାବନାକୁ ପରଖିବେ। ଓଡ଼ିଶାରେ 6ଟି ଟେକ୍ସଟାଇଲ୍ ପାର୍କ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କଟକ ଓ ଗଞ୍ଜାମ।